ପବିତ୍ର ମହାଳୟରେ ପିତୃପୁରୁଷଙ୍କୁ କରାଯାଇଛି ପିଣ୍ଡଦାନ। ଏଥିପାଇଁ ଭୁବନେଶ୍ୱର ବିନ୍ଦୁସାଗର, ପୁରୀ ନରେନ୍ଦ୍ର ପୁଷ୍କରିଣୀ ଏବଂ ଶ୍ରୀମନ୍ଦିର 22 ପାହାଚରେ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ସେପଟେ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ଭକ୍ତମାନଙ୍କୁ ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି।
ପିତୃପକ୍ଷର ଶେଷ ଦିନ ପବିତ୍ର ମହାଳୟାରେ ପିତୃପୁରୁଷଙ୍କୁ ଦିଆଯାଉଛି ପିଣ୍ଡଦାନ। ଏ ଦୃଶ୍ୟ ଭୁବନେଶ୍ୱର ବିନ୍ଦୁସାଗରର। ପିଣ୍ଡଦାନ ପାଇଁ ସକାଳୁ ସକାଳୁ ଏହି ପବିତ୍ର ପୁଷ୍କରିଣୀ କୂଳରେ ଜମିଥିଲା ନାହିଁ ନଥିବା ଭିଡ଼। ପୁରୀର ନରେନ୍ଦ୍ର ପୁଷ୍କରିଣୀ ଓ ଶ୍ରୀମନ୍ଦିର 22 ପାହାଚରେ ମଧ୍ୟ ପିଣ୍ଡଦାନ କରିଛନ୍ତି ଶ୍ରଦ୍ଧାଳୁ। ବିଶ୍ୱାସ ରହିଛି, ଏହି ଦିନ ପିଣ୍ଡଦାନ କଲେ ପିତୃପୁରୁଷଙ୍କ ଆତ୍ମାର ସଦ୍ଗତି ହେବା ସହ ପରିବାରର ମଙ୍ଗଳ ହୁଏ।
ମନର ଭକ୍ତି ଶ୍ରଦ୍ଧା ହେବା ହେତୁ ଆମେ ଆଜି ପିଣ୍ଡ ଦେଉଛେ। ତେଣୁ ସେଇ ପିଣ୍ଡ ଟିକେ ଆମ ପିତୃପୁରୁଷ ପାଉଛନ୍ତି। ସେଇ ପିତୃଜଗଙ୍କର ଆଶୀର୍ବାଦ ସଦାବେଳେ ଆମମାନଙ୍କ ପାଇଁ ଥାଉ, ଜଗତ କଲ୍ୟାଣ ହଉ।
ପିତୃପୁରୁଷ ଶାନ୍ତ ହେଲେ ପରବର୍ତ୍ତୀ ପିଢ଼ିମାନଙ୍କ ଉପରେ ଶାନ୍ତି ସ୍ଥାପନା ହୋଇଥାଏ। ଏଇଥିପାଇଁ ଆମେ ଆସିଥାଉ ଶ୍ରାଦ୍ଧ ଦେବା ପାଇଁ।
ପବିତ୍ର ମହାଳୟା ଅବସରରେ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ଦର୍ଶନ ଦେଇଛନ୍ତି ଧବଳମୁଖୀ ବେଶରେ। ବର୍ଷକୁ ମାତ୍ର ଥରେ ମାଙ୍କ ଏହି ବେଶ ହୋଇଥାଏ, ଯାହା ଗଙ୍ଗା ବେଶ ନାଁରେ ବି ଜଣାଶୁଣା। ମାଙ୍କର ଏହି ବେଶ ଦର୍ଶନ ଲାଗି ମନ୍ଦିରରେ ଭିଡ଼ ଲାଗି ରହିଛି। ସେପଟେ ବଲାଙ୍ଗୀର ସହରର ଇଷ୍ଟଦେବୀ ମା ସମଲେଶ୍ୱରୀ ବି ଧବଳମୁଖୀ ବେଶରେ ଦର୍ଶନ ଦେଇଛନ୍ତି। ଆଜି ମାଙ୍କ ପାଖରେ ରସଗୋଲା ଭୋଗ ଲଗାଯାଇଛି।
ମାଙ୍କର ଆଜି ଧବଳ ବର୍ଣ୍ଣ ହେଇଥାଏ, ଶାନ୍ତ ରୂପ ହେଇଥାଏ ମାଙ୍କର। ଆଉ ଲୋକମାନେ ଆଜି ଆସିକରି ମାଙ୍କୁ ଥରେ ଦର୍ଶନ କରିଦେଲେ ତାଙ୍କର ବହୁତ ପାପ ତାର ମାନେ କ୍ଷୟ ହେଇଥାଏ।
ଶାନ୍ତିର ପ୍ରତୀକ ଯେମିତି ଗଙ୍ଗା ଦର୍ଶନ କଲେ ଯେମିତି ଗୋଟେ ମନରେ ମଣିଷର ଶାନ୍ତି ଆସିଥାଏ, ଠିକ୍ ସେହିପରି ଭାବରେ ଆଜି ଦିନରେ ଯଦି ଆମେ ମାଆଙ୍କୁ ଦର୍ଶନ କଲୁ, ତାହେଲେ ସାରା ଜୀବନ ଆମ ମନରେ ଗୋଟେ ଶାନ୍ତି ଭାବନାଟି ଆସିବ। ସେଥିପାଇଁ ଆଜି ଦର୍ଶନ କରିବାକୁ ଆସୁ।
ଆସନ୍ତାକାଲି ପର୍ଯ୍ୟନ୍ତ ଅମାବାସ୍ୟା ତିଥି ରହୁଥିବାରୁ ମାଙ୍କ ମୃଣ୍ମୟୀ ମୂର୍ତ୍ତିରେ କାଲି ଖଡ଼ି ଲାଗି କରାଯିବ। ପୁରୀରୁ ମଧୁସୂଦନ ମିଶ୍ର, ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି, ସମ୍ବଲପୁରରୁ ସଞ୍ଜୟ ଜେନା ଓ ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଟିଭି।